ଓଡ଼ିଶାର ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ, ରୀତିମତ ଭାବରେ ତାଙ୍କର ଦଳକୁ ଏହି ପ୍ରକାରର ଲୋକମାନଙ୍କୁ ଆଣିକିରି ମିଶ୍ରଣ କରାଉଛନ୍ତି, ଆଲିଙ୍ଗନ କରୁଛନ୍ତି, ଯେଉଁମାନେ କି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି, ଯେଉଁମାନେ ଗୁଣ୍ଡା, ଜମି ଜବରଦଖଲକାରୀ, ଲ୍ୟାଣ୍ଡ ଗ୍ରାବର୍ସ, ଠକ, ଚିଟ୍ସ ଏବଂ କଳା ଧନର ଲଣ୍ଡରିଂ କରନ୍ତି, ବ୍ଲାକ୍ ମନି ଲଣ୍ଡରର୍ସ। କେବଳ ଯେ ସେମାନଙ୍କୁ ସେମାନେ ସ୍ୱାଗତ କରନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟି ସେତିକି ନୁହଁ, ସେମାନଙ୍କୁ ମଧ୍ୟ ଇଲେକ୍ସନରେ ଟିକେଟ୍ ମଧ୍ୟ ଦିଅନ୍ତି। ଏ ପ୍ରକାରର ଜଣେ ଗୁଣ୍ଡା ହେଉଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ଯାହାକୁ କି ବିଜୁ ଜନତା ଦଳ ନିଜ ଦଳରୁ ଏକ୍ସପେଲ୍ କରିଥିଲା, ବହିଷ୍କାର କରିଥିଲା ତାଙ୍କ କ୍ରିମିନାଲ ଆକ୍ଟିଭିଟିଜ୍ ପାଇଁ। ଏବଂ ଗତକାଲି ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ରେ ଗୋଟିଏ ପୋଲିଂ ବୁଥରେ ସେ ଇଭିଏମ୍ ଭାଙ୍ଗିଲେ, ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ, ପୋଲିଂ ଏଜେଣ୍ଟ ଯେଉଁମାନେ ଥିଲେ ତାଙ୍କୁ ବାଡ଼େଇଲେ ଏବଂ ସେଇଠୁ ଫେରାର ହେବାକୁ ଚେଷ୍ଟା କରୁଥିଲେ। କାହା ଗାଡ଼ିରେ ନା ଓଡ଼ିଶା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମ୍ୟାଡ଼ାମ ଷଡ଼ଙ୍ଗୀଙ୍କର ଗାଡ଼ିରେ ଫେରାର ହେଉଥିଲେ ବୋଲଗଡ଼ରୁ କୁଆଡ଼କୁ, ବେଗୁନିଆ ଆଡ଼କୁ। ସେଇଠି ପୋଲିସ ଅଟକେଇଲା ଏବଂ ଶ୍ରୀ ପ୍ରଶାନ୍ତ ଜଗଦେବକୁ ଡିଟେନ୍ କରିଥିଲା। ଆମେ ଦେଖୁଛୁ ଏଇ ପ୍ରକାର ଭାବରେ ଓଡ଼ିଶାକୁ ଯେତେବେଳେ ନିର୍ବାଚନର ଋତୁ ଆସୁଛି, କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ଇଲେକ୍ସନ ଟୁରିଷ୍ଟ ହେଇକିରି। ଇଲେକ୍ସନ ଟୁରିଷ୍ଟ ଏଟା ଗୋଟେ ନୂଆ ଆବିର୍ଭାବ ନୁହଁ। ଯେତେବେଳେ ଯେତେବେଳେ ନିର୍ବାଚନର ଋତୁ ଆସେ, ଏଇ ନିର୍ବାଚନ ପର୍ଯ୍ୟଟକମାନେ, ଇଲେକ୍ସନ ଟୁରିଷ୍ଟ ମାନେ, ନିର୍ବାଚନ ପର୍ଯ୍ୟଟକମାନେ କେନ୍ଦ୍ରରୁ ଭାରତୀୟ ଜନତା ପାର୍ଟିର ଆସନ୍ତି ଏବଂ ଶୁଆ ବଳି କହିଯାଆନ୍ତି ଯାହା ଯାହା ତାଙ୍କୁ ସ୍କ୍ରିପ୍ଟରେ ଦିଆଯାଏ। ଶୁଆ ବଳି ସେ କ'ଣ ଠିକ୍, କ'ଣ ଭୁଲ, କ'ଣ ସତ, କ'ଣ ମିଛ, କାରଣ ସେମାନେ ବୋଧେ ଜାଣିନାହାନ୍ତି କି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବାସ୍ତବିକତା କ'ଣ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁ ପଲିସି ଅଛି, ନିୟମ ଅଛି କି ଯେଉଁମାନେ ଜମି ଜବରଦଖଲକାରୀ, ଯେଉଁମାନେ ଠକ, ଯେଉଁମାନେ ଗୁଣ୍ଡା, ଯେଉଁମାନେ କଳାଧନର ଲଣ୍ଡରିଂ କରନ୍ତି, ସେ ପ୍ରକାର ବ୍ୟକ୍ତିମାନଙ୍କୁ ଏମାନେ ସ୍ୱାଗତ କରନ୍ତି। ଏ ବିଷୟରେ ବୋଧେ କେନ୍ଦ୍ରରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଇଲେକ୍ସନ ଟୁରିଷ୍ଟ ସାଜିକି ଆସୁଛନ୍ତି ଜାଣିନାହାନ୍ତି। ଏଇ କେନ୍ଦ୍ରରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି। କ'ଣ କହୁଛନ୍ତି? Taking strong action against criminals, criminal ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ଜିନିଷ ଶୁଣିକିରି ଓଡ଼ିଶାବାସୀ ଆଜ୍ଞା ହସୁଛନ୍ତି। ଆପଣ ଜାଣିଛନ୍ତି ଜୋକ୍ଟା କ'ଣ? ଗୋଟେ ବଢ଼ିଆ ଜୋକ୍ଟା ଏଇଥିରେ। ଜୋକ୍ ହେଲା ଯେ ଦୁଇ ଜଣ କେନ୍ଦ୍ରୀୟ ନେତା ଭାରତୀୟ ଜନତା ପାର୍ଟିର ଆସିଲେ, ଆସିକି କହିଲେ ଏଇଠି ଜମି ମାଫିଆ ଅଛନ୍ତି, ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଭୋଟ କାହା ପାଇଁ ଭିକ୍ଷା କରିବାକୁ ଆସିଥିଲେ କେନ୍ଦ୍ରାପଡ଼ାକୁ? ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ। ଯେତେବେଳେ କି ସବୁଠାରୁ ବଡ଼ ଜମି ମାଫିଆ ଏବଂ ଜମି ଯଦି ଲ୍ୟାଣ୍ଡ ଗ୍ରାବିଂ କୁହାଯାଏ, ଜମି ଗ୍ରାବିଂରେ କିଏ ସବୁଠାରୁ ଆଗରେ ଅଛନ୍ତି ହେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା। ଲ୍ୟାଣ୍ଡ ଗ୍ରାବିଂ ଆପଣ କହିବେ କେମିତି? ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଯେଉଁ କମ୍ପାନୀ ଅଛି, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି, ସେମାନେ କି ପ୍ରକାର ଭାବରେ ସାରୁଅରେ ଜମି ଜବରଦଖଲ କରିଥିଲେ ବେଆଇନ ଭାବରେ ନିରୀହ ଚାଷୀମାନଙ୍କ ପାଖରୁ, ଯେଉଁମାନେ ଅନୁସୂଚିତ ଜାତିରୁ ଅଛନ୍ତି, ସିଡ୍ୟୁଲ୍ଡ କାଷ୍ଟ କମ୍ୟୁନିଟିରୁ ଅଛନ୍ତି। ଏବଂ ଆଜି ମଧ୍ୟ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ରୁଜୁ ହେଇକିରି ଅଛି। ତ ଜୋକ୍ ଏହା କି କେନ୍ଦ୍ରରେ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଭୋଟ ଭିକ୍ଷା କରୁଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ କେନ୍ଦ୍ରାପଡ଼ାରେ ଏବଂ କହୁଛନ୍ତି କି ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ସାଇଡ୍ରେ ବସିଛନ୍ତି ବୈଜୟନ୍ତ ବାବୁ, ଯେ ସବୁଠାରୁ ବେଶୀ ଜମି ଜବରଦଖଲ କରୁଛନ୍ତି।